ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା କୁଇଜ୍, ଓଡ଼ିଶାର ସାଧାରଣ ଜ୍ଞାନ ବିଷୟରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, କେଉଁ ରାଜା ପ୍ରଥମେ ସାର୍ ଉପାଧି ପାଇଥିଲେ? ବାସୁଦେବ ସୁଢ଼ଳ ଦେବ ପ୍ରଥମେ ସାର୍ ଉପାଧି ପାଇଥିଲେ। କେବେ ଓଡ଼ିଶା ସହିତ ଦେଶୀୟ ରାଜ୍ୟ ମିଶ୍ରଣ ହେଲା? ଓଡ଼ିଶା ସହିତ 1948 ମସିହାରେ ଦେଶୀୟ ରାଜ୍ୟ ମିଶ୍ରଣ ହେଲା। ମୟୂରଭଞ୍ଜ କେବେ ଓଡ଼ିଶାର ସାମିଲ ହେଲା? ମୟୂରଭଞ୍ଜ ଓଡ଼ିଶାରେ 1949 ମସିହାରେ ସାମିଲ ହେଲା। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି କିଏ? ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ହେଉଛନ୍ତି ଡକ୍ଟର ପ୍ରାଣକୃଷ୍ଣ ପରିଜା। ବେଜେଲ ଗେଟ୍ ହତ୍ୟା ମାମଲାରେ କେଉଁମାନଙ୍କୁ ଫାଶୀ ଦିଆଯାଇଥିଲା? ବେଜେଲ ଗେଟ୍ ହତ୍ୟା ମାମଲାରେ ଦିବାକର ପରିଡ଼ା ଓ ରଘୁନାଥ ମହାନ୍ତିଙ୍କୁ ଫାଶୀ ଦିଆଯାଇଥିଲା। ରେଭେନ୍ସା ସାହେବ କେବେ ଓଡ଼ିଶାରେ କମିଶନର ଥିଲେ? ରେଭେନ୍ସା ସାହେବ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାର କମିଶନର ଥିଲେ। ଭୋଇବଂଶକୁ କିଏ ଗାଦିଚ୍ୟୁତ କରିଥିଲେ? ଭୋଇବଂଶକୁ ମୁକୁନ୍ଦ ଦେବ ଗାଦିଚ୍ୟୁତ କରିଥିଲେ। ପୁରୁଷୋତ୍ତମ ଦେବ କେତୋଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ? ପୁରୁଷୋତ୍ତମ ଦେବ 16ଟି ବ୍ରାହ୍ମଣ ଶାସନ ସ୍ଥାପନ କରିଥିଲେ। କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କିଏ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ଲାଙ୍ଗୁଳା ନରସିଂହ ଦେବ କରିଥିଲେ। କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? କୋଣାର୍କର ମୁଣ୍ଡି ଧର୍ମପଦ ମାରିଥିଲେ। କେଉଁ ରାଜା ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗଭୀମ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ଶ୍ରୀଚୈତନ୍ୟ କେବେ ଓଡ଼ିଶା ଆଗମନ କରିଥିଲେ? ଶ୍ରୀଚୈତନ୍ୟ 1589 ମସିହାରେ ଓଡ଼ିଶା ଆଗମନ କରିଥିଲେ। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଖଣ୍ଡଗିରି ଓ ଉଦୟଗିରିରେ 117ଟି ଗୁମ୍ଫା ଅଛି। କପିଲେନ୍ଦ୍ର ଦେବ କେଉଁ ଉପାଧି ଗ୍ରହଣ କରିଥିଲେ? କପିଲେନ୍ଦ୍ର ଦେବ ବିରାଧି ବୀରବର ନବକୋଟି କର୍ଣ୍ଣାଟକ କଲବର୍ଗେଶ୍ୱର ଉପାଧି ଧାରଣ କରିଥିଲେ, ଗ୍ରହଣ କରିଥିଲେ। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଲବର୍ଗେଶ୍ୱର ବା ବିରାଧି ବୀରବର ନବକୋଟି କର୍ଣ୍ଣାଟକ କଲବର୍ଗେଶ୍ୱର। ପ୍ରତାପରୁଦ୍ର ଦେବ କେବେ ମୃତ୍ୟୁବରଣ କରିଥିଲେ? ପ୍ରତାପରୁଦ୍ର ଦେବ 1534 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ପାଇକ ବିଦ୍ରୋହ କେବେ ସଂଘଟିତ ହୋଇଥିଲା? ପାଇକ ବିଦ୍ରୋହ 1817 ମସିହାରେ ସଂଘଟିତ ହୋଇଥିଲା। ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ ଥିଲେ? ବକ୍ସି ଜଗବନ୍ଧୁ ବିଦ୍ୟାଧର ପାଇକ ବିଦ୍ରୋହର ନେତା ଥିଲେ। ବକ୍ସି ଜଗବନ୍ଧୁଙ୍କ ନାଁରେ ବକ୍ସି ବଜାର କଟକ ହୋଇଛି। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷ 1866 ମସିହାରେ ହୋଇଥିଲା। ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ବାରବାଟୀ ଦୁର୍ଗ ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଟି? ଓଡ଼ିଶାର ପ୍ରାଚୀନ ବନ୍ଦର ତାମ୍ରଲିପ୍ତ। ଖାରବେଳଙ୍କ ରାଜଧାନୀର ନାମ କ'ଣ? ଖାରବେଳଙ୍କ ରାଜଧାନୀର ନାମ ହେଉଛି କଳିଙ୍ଗନଗର। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଗଦାକ୍ଷେତ୍ର କାହାକୁ କୁହାଯାଏ? ଗଦାକ୍ଷେତ୍ର ଯାଜପୁରକୁ କୁହାଯାଏ। ଏକାମ୍ର କାନନ କେଉଁଠି? ଏକାମ୍ର କାନନ ହେଉଛି ଭୁବନେଶ୍ୱର। ତୁଳସୀ କ୍ଷେତ୍ର କିଏ? ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା। ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ କିଏ ଥିଲେ? ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ ଗୁଣ୍ଡିଚା। ଜଗନ୍ନାଥଙ୍କ ରଥର ନାମ କ'ଣ? ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଦେବଦଳନଙ୍କ ରଥର ନାମ ବା ଦେବଦଳ ରଥ କାହାର? ଦେବଦଳନ ରଥ କାହାର? ଦେବଦଳନ ରଥ ହେଉଛି ସୁଭଦ୍ରାଙ୍କର। ଧନ୍ୟବାଦ। ଯେଉଁମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ।
ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.